ବୈଶାଖର ଖରା ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ହେଲେ ଏହାରି ଭିତରେ ପ୍ରକୃତି ଦେଇଛି ତାର ନୈସର୍ଗିକ ସୃଷ୍ଟି, ଯେଉଁଠାରେ ମଣିଷ ଦଣ୍ଡେ ଛିଡ଼ା ହେଲେ ଭୁଲିଯାଏ ଏହି ଗ୍ରୀଷ୍ମ ପ୍ରବାହର କଷ୍ଟ, ଉତ୍ଫୁଲ୍ଲିତ ହୁଏ ମନପ୍ରାଣ। ସେ ହେଉଛି ପ୍ରକୃତିର ଶ୍ରେଷ୍ଠ ବରଦାନ କୃଷ୍ଣଚୂଡ଼ା ଗଛ। ସୁଲୁସୁଲିଆ ପବନରେ ଦୋଳି ଖେଳୁଛନ୍ତି କୃଷ୍ଣଚୂଡ଼ା ଫୁଲ, ଯେଉଁ ଗଛରେ ହଳଦୀ ଓ ନାଲି ରଙ୍ଗର ଫୁଲ ଫୁଟି ଶୋଭା ମଣ୍ଡିତ କରେ ଉତ୍ତପ୍ତ ଧରଣୀ ରାଣୀର ସୃଷ୍ଟି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓ ସାଲେପୁରର ନଦୀକୂଳ ତଟମୂଳ କେନାଲ ବନ୍ଧ ଗ୍ରାମ୍ୟ ରାସ୍ତାରେ ଏବେ ପ୍ରକୃତିର ସମ୍ଭାର ସାଜିଛି କୃଷ୍ଣଚୂଡ଼ା ଫୁଲ। ଭଳିକି ଭଳି ରଙ୍ଗ ବେରଙ୍ଗ ସାଙ୍ଗକୁ ମନ ମୋହୁଛି ବାଟୋଇ, କବି ଓ ଭାବୁକଙ୍କ ମନ ହୃଦୟ, ଯାହାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଯେଉଁ ଫୁଲକୁ କବି ଦେଖି ବର୍ଣ୍ଣନା କରନ୍ତି ଅସରନ୍ତି କବିତା, ଆଉ ଭାବୁକଟିଏ ଦେଖି ନିଜକୁ ହଜାଇ ଦିଏ କେଉଁ ଏକ ଅଜଣା ରାଇଜରେ। ଆଉ ସାଧାରଣ ଲୋକଟିଏ ଏହି ଫୁଲକୁ ଦେଖିଲେ କିଛି କ୍ଷଣ ପାଇଁ ଭୁଲିଯାଏ ନିଜ ମନ ଭିତରେ ଥିବା ଅସରନ୍ତି ଦୁଃଖ ଓ ଯନ୍ତ୍ରଣାକୁ। ପ୍ରକୃତିର ଏହି ଅପୂର୍ବ ଦାନକୁ କିଭଳି ସୁରକ୍ଷା କରାଯାଇପାରିବ, ତାହା ସମସ୍ତଙ୍କ ପାଇଁ ଚିନ୍ତା କରିବାର ସମୟ ଏବେ ଆସିଛି। କୃଷ୍ଣଚୂଡ଼ାର ସମ୍ଭାର ପ୍ରକୃତିର ରୂପରେଖକୁ ନେଇ ଭଳିକି ଭଳି ସଙ୍ଗୀତ ସୃଷ୍ଟି ହୋଇଛି। ପ୍ରକୃତରେ କୃଷ୍ଣଚୂଡ଼ା ଫୁଲ ପ୍ରକୃତିର ଅପରୂପା ସୃଷ୍ଟି।
ଦେଖନ୍ତୁ, ଧରିତ୍ରୀ ମାତାର ଅନ୍ୟତମ ସୌନ୍ଦର୍ଯ୍ୟର ଅନ୍ୟତମ ଅଙ୍ଗ ହେଉଛି କୃଷ୍ଣଚୂଡ଼ା। ଏବଂ କୃଷ୍ଣଚୂଡ଼ା ଏଭଳି ଏକ ଫୁଲ, ଇଏ ମଧ୍ୟ ଗୋଟିଏ ପବିତ୍ର ବୃକ୍ଷ ଭାବରେ ତାକୁ ଅଭିହିତ କରାଯାଏ। ଦ୍ୱାପର ଯୁଗରେ ରାଧାକୃଷ୍ଣଙ୍କ ଲୀଳା ସହିତ ମଧ୍ୟ କୃଷ୍ଣଚୂଡ଼ାକୁ ଅନ୍ତର୍ଭୁକ୍ତ କରାଯାଏ। ଏବଂ ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଅକ୍ଷୟ ମହାନ୍ତିଙ୍କର ସେଇ ଗୀତ, "ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ"। ସେ ଗୀତରେ ଅନନ୍ୟ ଭାବାବେଗ ଥିଲା ଏବଂ ସାରା ଓଡ଼ିଶାରେ ସେ ଚହଳ ପକାଇଥିଲା ଏବଂ ସେ ସେଇ କୃଷ୍ଣଚୂଡ଼ାକୁ ନେଇକରି ସେ ଗୀତ ରଚନା କରିଥିଲେ ଏବଂ ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ତେଣୁ କୃଷ୍ଣଚୂଡ଼ା ଗୋଟିଏ ପବିତ୍ର ବୃକ୍ଷ। ତାର ଯେଉଁ ଫୁଲ ଫୁଟେ, ସେ ସମସ୍ତଙ୍କ ମନକୁ ଆନନ୍ଦ ପ୍ରଦାନ କରେ, ଶାନ୍ତି ପ୍ରଦାନ କରେ ଏବଂ କବିର ଭାବାବେଗ ଅନ୍ତର୍ଚେତନା ସହିତ, କବିର କବିତା ସହିତ, କବିର ରଚନା ସହିତ ଏ କୃଷ୍ଣଚୂଡ଼ା ଫୁଲ ଏବଂ କୃଷ୍ଣଚୂଡ଼ା ବୃକ୍ଷ ଅତ୍ୟନ୍ତ ନିବିଡ଼ ଭାବରେ ସଂଶ୍ଳିଷ୍ଟ।
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।